କେନାଲରେ ପରୀକ୍ଷା ମୂଳକ ଭାବେ ଛଡ଼ାଗଲା ପାଣି। ଆନନ୍ଦପୁରଠାରେ ବୈତରଣୀ ନଦୀ ଉପରେ ନିର୍ମିତ ବ୍ୟାରେଜ ପ୍ରକଳ୍ପରୁ ପ୍ରଥମ ଥର ପାଇଁ ଏହାର ବାମ କେନାଲରେ ପରୀକ୍ଷା ମୂଳକ ଭାବେ ପାଣି ଛାଡ଼ିଛି ଜଳସମ୍ପଦ ବିଭାଗ। କେନାଲରେ ପାଣି ଛାଡ଼ିବା ପରେ ନବନିର୍ମିତ ଏହି ବାମ କେନାଲର କାର୍ଯ୍ୟ ଦକ୍ଷତା କିଭଳି ରହିଛି ତାହା ଜାଣିବାକୁ ଏଭଳି ଏହି ଟ୍ରାଏଲ୍ ରନ୍ ହୋଇଛି। ନଦୀ ସଂଯୋଗୀକରଣ ଯୋଜନାରେ ନିର୍ମିତ ଏହି କେନାଲ ବୈତରଣୀ ନଦୀରୁ ବାହାରି ଦୀର୍ଘ 28 କିଲୋମିଟର ଅତିକ୍ରମ କରି ବିଦ୍ୟାଧରପୁରରେ ସାଳନ୍ଦୀ ବ୍ୟାରେଜ ନିକଟରେ ସାଳନ୍ଦୀ ନଦୀ ସହ ସଂଯୋଗ ହୋଇଛି। ପରୀକ୍ଷାମୂଳକ ପାଣି ଛାଡ଼ିବା ପୂର୍ବରୁ 2 ଦିନ ଧରି କେନାଲ ଅବବାହିକା ଅଞ୍ଚଳରେ ଲୋକଙ୍କୁ ସତର୍କ କରାଇଥିଲା ଜଳସମ୍ପଦ ବିଭାଗ। ପରୀକ୍ଷଣ ସମୟରେ କେନାଲର ବିଭିନ୍ନ ସ୍ଥାନରେ ଜଳସମ୍ପଦ ବିଭାଗ ଯନ୍ତ୍ରୀ ଓ କର୍ମଚାରୀମାନେ ଉପସ୍ଥିତ ରହି ନିରୀକ୍ଷଣ କରିଥିଲେ। ପାଣି ଛାଡ଼ିବା ପୂର୍ବରୁ ବ୍ୟାରେଜରେ 42.3 ମିଟର ଜଳ ଗଚ୍ଛିତ ଥିବାବେଳେ କେନାଲରେ 15ରୁ 20 କ୍ୟୁବିକ୍ ମିଟର ଜଳ ଛଡ଼ାଯାଇଛି। ଏହି ପରୀକ୍ଷଣ ସଫଳ ହେବା ସହ ସୁଫଳ ମିଳିବା ନେଇ ଆଶା କରାଯାଉଛି।
ବୈତରଣୀ ବାମ ପାର୍ଶ୍ୱ କେନାଲରେ ପରୀକ୍ଷାମୂଳକ ଭାବରେ ପାଣି ଆମେ ଛାଡ଼ିବା ଆରମ୍ଭ କଲୁ। ଆନନ୍ଦପୁର ବ୍ୟାରେଜର ବହୁ ପ୍ରତୀକ୍ଷିତ ଏବଂ ସମସ୍ତଙ୍କର ଆଶା ଅନୁସାରେ ଆମେ ଏ ବର୍ଷ ପ୍ରଥମେ ପାଣି ଛାଡ଼ିବାକୁ ଯେଉଁ ଯୋଜନା କରିଥିଲୁ, ତା'ର ପରୀକ୍ଷାମୂଳକ ଭାବରେ ଛାଡ଼ି ଆମେ ବର୍ତ୍ତମାନ ତାକୁ ଅପେକ୍ଷା କରିବୁ ଏବଂ ଅନୁଧ୍ୟାନ କରିବୁ ଯେ ଏ ପାଣି ଆମେ ଛାଡ଼ିଲା ପରେ ଆମ କେନାଲ ସିଷ୍ଟମ୍ ତାକୁ କେଉଁ ଭଳିଆ ଭାବରେ କେନାଲ ସିଷ୍ଟମ୍ ବିହେଭ୍ କରୁଛି।